ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏହି ସମୟରେ ରାଜ୍ୟପାଳଙ୍କୁ ଭେଟିବା ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କ'ଣ ହେଇଥାଇପାରେ। ଆଲୋଚନାର ଶୀର୍ଷରେ ରହିଛି ପ୍ରଥମ ପଏଣ୍ଟ ଯାହା ରହିଛି ଯେ ରାଜଭବନକୁ ଯିବା ପଛରେ ଗୋଟିଏ ମୁଖ୍ୟ କାରଣ ହେଇପାରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କୁହାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ନିଷ୍ପତ୍ତି ଆସିଯାଇପାରେ। ସେଇଥିପାଇଁ ଏ ଘଟଣା ବିଷୟରେ ଆଲୋଚନା କରିବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, କେଉଁ ତାରିଖରେ ହେବ, କେମିତି ହେବ, କେଉଁ ପ୍ରକାରରେ ହେବ, ସେ ସମ୍ବନ୍ଧରେ ରାଜ୍ୟପାଳଙ୍କ ନିକଟରେ ନିଜର କଥା ରଖିଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକାରର ଆଲୋଚନା ମଧ୍ୟ ତେଜିଛି। ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ମନ୍ତ୍ରୀ କେଉଁ ପଦକୁ ଯିବେ, ତାଙ୍କର ପଦରେ କିଛି ପରିବର୍ତ୍ତନ ହେବ କି, ଅଦଳ ବଦଳ ହେବ କି, କିଛି ନୂଆ ଚେହେରାଙ୍କୁ ଏଥିରେ ସ୍ଥାନ ଦିଆଯାଇପାରେ କି। ତା ସହିତ ଆଲୋଚନା ଆହୁରି ମଧ୍ୟ ହେଉଛି ଯେ କିଛି ଜଣ ମନ୍ତ୍ରୀ ପଦରୁ ବାଦ ମଧ୍ୟ ପଡ଼ିପାରନ୍ତି। ଏହାରି ମଧ୍ୟରେ ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି ଯେ ଏହି ସମୟରେ ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିବା ପରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ କମ୍ ଦିନ ମଧ୍ୟରେ ହେଇପାରେ। ତେବେ ପ୍ରଥମେ ଯେଉଁ ଆଲୋଚନା କରାଯାଉଛି ଭେଟଘାଟକୁ ନେଇ ବଡ଼ ଚର୍ଚ୍ଚା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ବିଶୃଙ୍ଖଳାକୁ ନେଇ ଆଲୋଚନା ହେଇପାରେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଏହାରି ମଧ୍ୟରେ ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଏଫଏମ୍ କଲେଜର ଘଟଣା ମଧ୍ୟ ଆପଣଙ୍କର ମନେ ରହିଛି ଯେ କେମିତି ଜଣେ ପୀଡ଼ିତା ନିଜ ଦେହକୁ ସେହି ସ୍ଥାନରେ ଜାଳି ଦେଇଥିଲେ, ଆତ୍ମାହୁତି ଦେଇଥିଲେ। ତା ସହିତ ବଳଙ୍ଗାରେ ମଧ୍ୟ ସମାନ ପ୍ରକାରର ଏକ ଘଟଣା ଘଟିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ବୋଲି ବିରୋଧୀମାନେ କହୁଥିବା ବେଳେ ଏହି ସମୟରେ କୁହାଯାଇପାରେ ଯେ ଏହାକୁ ନେଇକରି ମଧ୍ୟ କିଛି ଗୋଟିଏ ବଡ଼ ଆଲୋଚନା କରିପାରିଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ଯିଏ ରହିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ରହିଛି। ଅଧିକ ଆଲୋଚନା ପାଇଁ ଅଜେଶ ରହିଛନ୍ତି। ଅଜେଶ, କ'ଣ ସବିଶେଷ ସୂଚନା ଆସୁଛି?
ଘଣ୍ଟାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଆଲୋଚନା ହୋଇଛି ତାର ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ସତ, କିନ୍ତୁ କୁହାହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସମୟ ମାଗିଥାଇପାରନ୍ତି। କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ମଧ୍ୟ ଚୂଡ଼ାନ୍ତ ସରିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେଲେ। ଏ ତମାମ ପ୍ରକ୍ରିୟା ସରିଲା ପରେ କୁହାହେଉଛି ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ପ୍ରସ୍ତୁତ ସରିଛି ଆଉ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ସମୟ ମାଗିଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାରଣ ମନ୍ତ୍ରିମଣ୍ଡଳ ଯେତେବେଳେ 6 ପଦ ଖାଲି ପଡ଼ିଛି, ଅନେକ ବିଭାଗକୁ ନେଇ ବର୍ତ୍ତମାନ ଦେଖିବେ ବିଭାଗର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିରୋଧୀମାନେ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ କୁହାଯାଉଛି ବିଧାନସଭା ହେବ, ତା ପୂର୍ବରୁ ହୁଏତ ଗୋଟେ ନୂଆ ରୂପରେ ବା ନ୍ୟୁ ଲୁକ୍ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି, ବିଧାନସଭାକୁ ମଧ୍ୟ ଆସିପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି, କୁହାଯାଉଛି ଏ ତମାମ ପ୍ରସଙ୍ଗରେ ଗୋଟେ ଆଲୋଚନା ହୋଇଛି ଏବଂ ସମୟ ମାଗିଥାଇ ପାରନ୍ତି ବୋଲି ମଧ୍ୟ ଗୋଟେ ପାୱାର କରିଡର ଏବେ ଚର୍ଚ୍ଚା। ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ ସେ ପର୍ଯ୍ୟନ୍ତ କୁହାଯାଇପାରିବ ଏବଂ ଯାହା ମଧ୍ୟ ଏକଥା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ହୁଏତ ମୁଖ୍ୟମନ୍ତ୍ରୀ ସମୟ ମାଗିଥାଇ ପାରନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲେ କି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ସ୍ଥିତିକୁ ନେଇ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ମଧ୍ୟ ଘେରୁଛି, ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲା, ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା। ସେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ହେଉ କିମ୍ବା ବଳଙ୍ଗା ନାବାଳିକାଙ୍କ ପୋଡ଼ି ଉଦ୍ୟମ ଘଟଣା ହେଉ, ଏ ତମାମ ଘଟଣାରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ହୁଏତ ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିଥାଇପାରନ୍ତି।
ଓକେ, ନିହାତି ଭାବରେ ଅଜେଶ, କିଛି ଗୋଟିଏ ବଡ଼ ଆଲୋଚନା ହେଇଥାଇ। ଆସିବା ପରବର୍ତ୍ତୀ ଖବରକୁ, ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି କହିଛନ୍ତି ବୋଲି ମତେ ଲାଗିଲାନି, କିଛି ଏମିତି କହିଥିଲେ କି ପୀଡ଼ିତା ଛାତ୍ରୀ? ଏହି ପ୍ରଶ୍ନ ଏବେ ସୃଷ୍ଟି କରିଛି ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ବଡ଼ ଟ୍ୱିଷ୍ଟ। ଆଇସିସି ଆଗରେ ପ୍ରକୃତରେ କ'ଣ କହିଥିଲେ ପୀଡ଼ିତା? କାରଣ ଆଇସିସି ରିପୋର୍ଟରେ ଯେଉଁ ତଥ୍ୟ ଆସିଛି ତାକୁ ନେଇ ଏବେ ନାନା କଥା ସନ୍ଦେହ କରାଯାଉଛି। ବାସ୍ତବରେ ରିପୋର୍ଟରେ ପୀଡ଼ିତାଙ୍କୁ ଉଦ୍ଧୃତ କରି ଯାହା ଲେଖାଯାଇଛି ତାକୁ ନେଇ ଏହି ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତ ସମୀର ସାହୁ ପୀଡ଼ିତା ଛାତ୍ରୀଙ୍କୁ ଫେଭର ମାଗିଥିବା କଥା ଉପରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ଏହା ସତ୍ତ୍ୱେ ଏହି ଘଟଣା ପରେ ବି ପୀଡ଼ିତା କିଭଳି ସମୀର ସାର୍ଙ୍କ ପାଖକୁ ନୋଟ୍ସ ପାଇଁ ଯାଇଥିଲେ ବୋଲି ପଚରାଯାଇଥିଲା, ଛାତ୍ରୀ ଦେଇଥିବା ଉତ୍ତରକୁ ସେଠାରେ କୋଟ୍ ଅନକୋଟ୍ ବା ଉଦ୍ଧୃତି ଆକାରରେ ଲେଖାଯାଇଛି। କୁଆଡ଼େ ଛାତ୍ରୀ ଜଣଙ୍କ ଆଇସିସି ଆଗରେ ସେତେବେଳେ କହିଥିଲେ, ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି ମତେ ସେ କଥା କହିନଥିଲେ। ଏହାକୁ ନେଇ ଏବେ ସନ୍ଦେହ ବଢ଼ିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଛି ଦର୍ଶକ ବନ୍ଧୁ। କାରଣ ଯେଉଁ ସମୟରେ ଆଲୋଚନା ହେଉଛି ଯେ ଆଇସିସି ରିପୋର୍ଟରେ ସତରେ କ'ଣ ଲେଖାଯାଇଥିଲା, ଆଇସିସି ରିପୋର୍ଟରେ ଯାହା ଲେଖାଯାଇଛି ତାହା ଆଶ୍ଚର୍ଯ୍ୟ କରିଦେଇଛି ରାଜ୍ୟବାସୀଙ୍କୁ। କାରଣ ଆଇସିସି ରିପୋର୍ଟରେ ଲେଖାଯାଇଛି ଯେ ଯେତେବେଳେ ପୀଡ଼ିତା ଜଣଙ୍କୁ ପଚରା ଯାଇଥିଲା ଯେ ସତରେ କ'ଣ ସାର୍ ଫେଭର ମାଗିଥିଲେ କି, ପରବର୍ତ୍ତୀ ସମୟରେ ତୁମେ ସାର୍ଙ୍କ ପାଖକୁ କେମିତି ଗଲ ନୋଟ୍ସ ନେଇକିରି, ଏହି ସମୟରେ କୁଆଡ଼େ ପୀଡ଼ିତା କହିଥିଲେ ଯେ ତାଙ୍କ କଥାଟି ମୋତେ ନେଗେଟିଭ ଲାଗିନଥିଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ରିପୋର୍ଟରେ ଯେଉଁ କଥା ଲେଖାଯାଇଛି, ସମୀର ସାର୍ଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାର ରିପୋର୍ଟ ଲେଖାଯାଇଥିଲା କି, ପ୍ରିନ୍ସିପାଲଙ୍କ ଚାପରେ ଏ ପ୍ରକାର କାର୍ଯ୍ୟ କରାଯାଇଥିଲା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ଏହି ସମୟରେ ଏହି ରିପୋର୍ଟଟି ଯେତେବେଳେ ଜନତାଙ୍କ ପାଖକୁ ଯାଇଛି, ସେହି ସମୟରେ ଜନତାଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। 6 ମାସ ତଳେ କଲେଜ ଖେଳ ପଡ଼ିଆ ପାଖରେ କ'ଣ ଘଟିଥିଲା? ସମୀର ସାର୍ଙ୍କ ସହିତ ଦେଖା ହେବା ବେଳେ ପୀଡ଼ିତାଙ୍କୁ ସାର୍ ତାର ପାଠ କଥା ପଚାରି ତାଙ୍କୁ ଫେଭର ଦେବା ପାଇଁ କହିଥିଲେ କି? ଫେଭରର ଅର୍ଥ ପଚାରିବାରୁ ସାର୍ କହିଥିଲେ, ତୁ କ'ଣ ଏତେ ଛୋଟ ପିଲା, ଏହାର ଅର୍ଥ ବୁଝିପାରୁନୁ, ମତେ ଖୋଲି କହିବା ପାଇଁ ପଡ଼ିବ। ଏହାପରେ ପୀଡ଼ିତାଙ୍କୁ ବିଳମ୍ବରେ ଆସିଥିବାରୁ ଶ୍ରେଣୀକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ ସମୀର ସାର୍। ଛିଡ଼ା କରାଇ 6 ବର୍ଷ ରଖିବେ ବୋଲି ଭର୍ତ୍ସନା କରିଥିଲେ, ଯାହାକି ତାକୁ ମାନସିକ ଯନ୍ତ୍ରଣା ଦେଇଥିଲା। ଏନେଇ ସାର୍ଙ୍କ ନାଁରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଆଭ୍ୟନ୍ତରୀଣ ତଦନ୍ତ କମିଟି ବା ଆଇସିସି ଗଠନ କରିଥିଲେ କଲେଜ ଅଧ୍ୟକ୍ଷ। ଏହି କମିଟି ଯେଉଁ ରିପୋର୍ଟ ଦେଇଛି ତାହା ସମ୍ପୂର୍ଣ୍ଣ ମାମଲାକୁ ଗୋଳମାଳିଆ କରିଦେଇଛି। ଏବେ ନଜର ପକେଇବା ସେଇ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଉପରେ। ଏ ସେଇ ରିପୋର୍ଟ ଯେଉଁ ରିପୋର୍ଟରେ ଅଭିଯୁକ୍ତ ସମୀର ସାହୁଙ୍କୁ କ୍ଲିନଚିଟ୍ ଦିଆଯାଇଛି ଆଉ ପୀଡ଼ିତାଙ୍କ ବିପକ୍ଷରେ ଯାଇଛି ଆଇସିସି ରିପୋର୍ଟ। ପୀଡ଼ିତାଙ୍କୁ ସାର୍ ଫେଭର ମାଗିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଫେଭର ଅଭିଯୋଗ ଆଣିବା ପରେ ମଧ୍ୟ ସେ ବିଭାଗୀୟ ମୁଖ୍ୟଙ୍କ କକ୍ଷକୁ ପାଠ ପଢ଼ାର ଡାଉଟ୍ କ୍ଲିୟର ପାଇଁ ଯାଉଥିଲେ। ଏହି ସମୟରେ ସେ ଆଦୌ ଅସୁରକ୍ଷିତ ମନେ କରି ନଥିଲେ ବୋଲି କମିଟି ଆଗରେ କହିଥିଲେ ପୀଡ଼ିତା, ଯାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଯଦି ଫେଭର ଅଭିଯୋଗ ଭିତ୍ତିହୀନ, ତାହେଲେ ପୀଡ଼ିତା ଏଭଳି ଚରମ ପଦକ୍ଷେପ ନେଲେ କାହିଁକି, ସେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେଉଁ କଥାଟି ଲେଖାଯାଇଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି।
ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ୍ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ଅଭିଯୋଗ ହେଇପାରେ, ବାହାରେ ଲୋକ ବିଭିନ୍ନ କଥା କହିବେ ନା, କିଛି ତଥ୍ୟ ଭୁଲ ନାହିଁ, ଆମେ ଯାହା ପାଇଲୁ ସେୟା ଲେଖିଦେଇଛୁ। ସେଇ ବିଷୟରେ ସେ ଡିଜି ସାର୍ ଆସିଲେ ପଚାରିଲେ, ଆଉ କଣ ଏଇଆ ତ ନା ତଥ୍ୟ ଆଉ କିଛି ନାହିଁ। ନା, କିଛି ମାଗିନାହାନ୍ତି। ସେଇ ଜିନିଷ ଗୁଡାକୁ ସେ ଆଲୋଚନା କଲେ, କଣ କଣ ହେଇଛି ଘଟଣା, କଣ ସେ ପ୍ରକୃତ ଘଟଣାଟା ଜାଣିଲେ, କଣ ହେଇଛି କଣ ନାହିଁ ସବୁ।
ଆଇସିସି ରିପୋର୍ଟରେ ଯେଉଁ କଥା କୁହାଯାଇଛି ଯେ ପୀଡ଼ିତା ଯାହା କହିଛନ୍ତି ତାଙ୍କୁ କୋଟ୍ ଅନକୋଟ୍ ଦିଆଯାଇଛି, ଯଦି ସେ କଥା ସତ ହୋଇଥାଏ।
ତାହେଲେ ପ୍ରକୃତରେ ସେ ସତ କି ନାହିଁ ତାକୁ ସନ୍ଦେହ ହୋଇଛି। କାରଣ ମିନତୀ ମ୍ୟାଡାମ ଯାହା କହିଲେ ଯେ ରିପୋର୍ଟରେ ଉଦ୍ଧୃତ ହୋଇଥିବା ପୀଡ଼ିତାଙ୍କ କଥା ପ୍ରକୃତରେ ସତ ନା ମିଛ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୀଡ଼ିତା ଗଣମାଧ୍ୟମ ଆଗରେ ଅଲଗା କଥା କହିଥିଲେ ଏବଂ ବର୍ତ୍ତମାନ ଆଇସିସି ରିପୋର୍ଟରେ ଅଲଗା କଥା ବାହାରୁଛି। ତେଣୁ ପୀଡ଼ିତାଙ୍କ କଥାକୁ ଯାହା କୋର୍ଟ ଅନକୋର୍ଟ କରାଯାଇଛି ତାହା ସତ କି ମିଛ ସେ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏମିତି ପ୍ରକୃତରେ କମିଟି ସଦସ୍ୟମାନେ ପୀଡ଼ିତାଙ୍କ କଥାକୁ ଭୁଲ ଭାବେ ଦର୍ଶାଇଛନ୍ତି କି, ଜାଣି ଶୁଣିକିରି ଭୁଲ ଭାବେ ଦର୍ଶାଇଥିବା କଥା ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସେଭଳି ଭାବରେ ଏଚଓଡି ସମୀର ସାହୁ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇନି ତ? ଏଇ ତିନିଟା ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଯାହା ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ପୀଡ଼ିତାଙ୍କ କଥା ଏବଂ ଆଇସିସି ରିପୋର୍ଟରେ ଯେଉଁ କଥା ତାଙ୍କୁ କୋର୍ଟ ଅନକୋର୍ଟ କରି ଲେଖାଯାଇଛି, ତେଣୁ ଦୁଇଟା କଥାରେ ଟିକେ ଭିନ୍ନତା ଆସୁଥିବା କାରଣରୁ ଏ କଥା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ଏ ରିପୋର୍ଟରେ ଯାହା ରହିଛି ତାହା ସତ ନା ସତ ନୁହେଁ, ଜାଣିଶୁଣି ଏମିତି ରିପୋର୍ଟ କରାଯାଇଛି, ସମୀର ସାହୁଙ୍କୁ ବଞ୍ଚାଇବା ପାଇଁ ଏମିତି ରିପୋର୍ଟ କରାଯାଇନି ତ, ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଉଛି।